ଲଗାଣ ବର୍ଷାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତା ଏବଂ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। ବାଲିଗୁଡ଼ାଠାରୁ ଝରିପାଣିକୁ ସଂଯୋଗ କରୁଥିବା ସିରିଲା ଗ୍ରାମ ନିକଟବର୍ତ୍ତୀ ନଦୀ ପୋଲର ଗୋଟିଏ ସ୍ଲାବ ଭାଙ୍ଗିଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ଟାଟାଗୁଡ଼ା ଗାଁରେ ଗଡ଼ଗ ନଦୀରେ ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ସେପରି ଡୁମୁଡ଼ିବନ୍ଧ ବ୍ଲକ ସିଲକସୁଗା ଗାଁ ନିକଟରେ ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ସିର୍ଲା ଓ ପାରିଗଡ଼ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କିଭଳି ଭାବରେ ପ୍ରଭାବିତ ହୋଇଛି କନ୍ଧମାଳ?
ସୁପ୍ରିୟା, ଦେଖନ୍ତୁ, ଲଘୁଚାପ ଜନିତ ଦୁଇ ଦିନିଆ ଯୋଉ ଲଗାଣ ବର୍ଷା ଜାରି ରହିଛି, ଯେଉଁଥିରେ କନ୍ଧମାଳ ଜିଲ୍ଲାରେ ସ୍ଥିତି ବେହାଲ ରହିଛି। ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୂଷଳଧାରରେ ବର୍ଷା ଲାଗି ରହିଛି, ଫଳରେ ଯୋଉ ରହିଛି କନ୍ଧମାଳ ଜିଲ୍ଲାର ବାଟାଗୁଡା 59 ନମ୍ବର ଜାତୀୟ ରାଜପଥରେ ଯୋଉ ଗୋଟେ ଅସ୍ଥାୟୀ କଲଭର୍ଟ ରହିଥିଲା, ତାହା ରାତିରେ ଭାସିଯିବା ଫଳରେ ଜାତୀୟ ରାଜପଥରେ ବର୍ତ୍ତମାନ ବିଚ୍ଛିନ୍ନ ରହିଛି ଯେ କନ୍ଧମାଳ ଏବଂ କଳାହାଣ୍ଡି ରାୟଗଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଉଭୟ ଦିଗରେ ଶହ ଶହ ଗାଡି ଅଟକି ରହିଛି, ଯୋଉଥିରେ ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଯୋଉ ଦୁଇ ଦିନ ଯୋଉ ଲଗାଣ ବର୍ଷା ହେବା ଫଳରେ ଅଞ୍ଚଳର ଯୋଉ ଛୋଟ ବଡ ସବୁ ନଦୀ ରହିଛି, ସେ ସବୁ ନଦୀରେ ପାଣି ଭରିଯିବା ଯୋଗୁଁ ଅନେକ ଲୋକ ହଇରାଣର ଶିକାର ହେଉଛନ୍ତି। ତା ସହିତ କୁର୍ତ୍ତମଗଡ଼ ପଞ୍ଚାୟତର ସିଲକିଠାରେ ଗୋଟିଏ ବ୍ରିଜ ଭାଙ୍ଗିଯିବା ଯୋଗୁଁ ପାରିଗଡ଼ ଏବଂ ସିର୍ଲା ପଞ୍ଚାୟତର ଲୋକେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ତା ସହିତ ଅଞ୍ଚଳର ତୁମୁଡ଼ିବନ୍ଧ ଅଞ୍ଚଳର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ଯେମିତିକି ଲଙ୍କାଗଡ଼, ଝିରିପାଣି, ଏଇସବୁ ଅଞ୍ଚଳରେ ମଧ୍ୟ ଛୋଟ ବଡ ନଦୀରେ ପାଣି ଆସିଯିବା ଯୋଉ କଲଭର୍ଟରେ ପାଣି ମାଡି ଯାଇଛି, ଯୋଉଥିରେ ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଛି। ଏବଂ ସବୁଠାରୁ ବଡ କଥା ହେଲା, ଏଇ ଯୋଉ ଦୁଇ ଦିନ ବର୍ଷା ଲାଗି ରହିଛି, ଯୋଉଥିରେ ଲୋକେ ଚାଷବାସ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେମାନେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି, ଯେଉଁଥିରେ ସ୍ଥିତି ବେହାଲ ରହିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଅଜିତ ନାୟକ। କନ୍ଧମାଳ କିଭଳି ପ୍ରଭାବିତ ହୋଇଛି ଲଗାଣ ବର୍ଷା ଦ୍ୱାରା, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।